ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋର ସାଙ୍ଗମାନଙ୍କୁ ଆଜିର ଶମ୍ବର ଦଶମୀ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଶମ୍ବର ଦଶମୀର ଶୁଭକାମନା ଜଣେଇକିରି ମୁଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଆସନ୍ତୁ ଦେଖିବା ବନିତା ପଣ୍ଡା ବ୍ଲଗ୍। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଯେହେତୁ ଶମ୍ବର ଦଶମୀ, ମୋର କାମ ମାନେ ଆମର ଉଦୟ କୋଳି ପୂଜା ହେବ, ତ ସେଥିପାଇଁ ମୁଁ ରାତିରେ ବିରି ଚାଉଳ ବତୁରେଇ ଦେଇଥିଲି, ତାକୁ ବାଟିଦେଲି। ବାଟିକିରି ଝିଅ ରାତିରେ ମୁଣ୍ଡ ଛଡ଼େଇ କାଲି ଗାଧେଇଥିଲା, ଗାଧେଇ ବିରି ଚାଉଳ ବତୁରେଇ ଦେଇଥିଲା, ସେଇଟାକୁ ବାଟିଦେଲି। ମୁଁ ଆଜି ଉଠିଲି 4ଟା ବେଳକୁ। ଉଠିକି ମୋର ବାସି କାମ ସବୁ ସାରିଲି। ସାରିକିରି ଆଗ ଗାଧେଇକି ଆସିଲି। ଏଇଟା ଭଲ ଗାମୁଛାଟା ଆଗା। ଗାଧେଇକି ଆସିଲି, ଆସିକିରି ଆଗ ବିରି ଚାଉଳ ବାଟିଦେଲି। ବାଟି ଦେଇକିରି ତାପରେ ନଡ଼ିଆ ଭାଙ୍ଗିକିରି ଟିକେ କୋରିକି ଆଗ ଗୋଟେ ପକେଇଦେଲି। ଏବେ ଉଦୟ କୋଳି ପୂଜା ହେବ। ଯାଇକି ସେପଟେ ଚଉରା ତଳକୁ ଓହ୍ଲେଇକିରି ସବୁ ଲିପାଲିପି କରି ଝୋଟି ଦେଇ ଦେଇ ପଳେଇ ଆସିଲି। ଏପଟେ ମୋର ପିଠାଟା ମଧ୍ୟ ଗୋଟେ ସାଇଡ଼୍ ହେଇଯାଇଥିଲା, ତ ଦେଖନ୍ତୁ, ସେଟାକୁ ଓଲଟେଇ ଦେଇଛି। ହେଲା, ଓଲଟେଇ ଦେଲି। ଆଉ ସେଥି ଭିତରେ ଆଉ ଟିକେ ନଡ଼ିଆ କାଟା, ଫୁଲ, ଧୂପ ସବୁ ରେଡ଼ି କରିଦେବା, ତାପରେ ଯାଇକି ପୂଜା କରିବା ସାଙ୍ଗମାନେ। ହେଲା। ତ ସାଙ୍ଗମାନେ, ପୂଜା ସରିଲା, ଉଦୟ ହେଇଗଲେ। ଘରେ ବି ମୁଁ ଠାକୁରଙ୍କୁ ଚନ୍ଦନ ସୁନ୍ଦର ସବୁ ପୋଛାପୋଛି କରିକି ଦେଇଦେଇଛି। ଆଉ ଟିକେ ଜଗିଆ, ଠାକୁର ପୁରା ଦେଖାଗଲେ ଦେଖା ଦର୍ଶନ କରିକିରି ଯିବା, ଘରେ ପୂଜା କରିବା। ଆଉ ବାକି ବଳକା ଯାହା ଯାହା କିଛି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଆଜି ତ ସବୁଆଡ଼େ ଖାଲି ମାନେ ହୁଳହୁଳି ସକାଳୁ ଆରମ୍ଭ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ହୁଳହୁଳି ଶୁଭୁଥିବ। ହେଲା, ସବୁ ଏଇଠି ପୂଜା କରୁଛନ୍ତି। ଆଉ ମୋର ମଧ୍ୟ ପୂଜାପୂଜି ସରିଲା। ଏବେ ଟିକେ ଖାଲି ଠାକୁରଙ୍କର ଦର୍ଶନ ପାଇଁ ଅପେକ୍ଷା। ଦର୍ଶନ ଦେଲା ବେଳକୁ ଠାକୁର 6ଟା 7ଟା ପାଖାପାଖି ହେଇଯିବ, 45 ଏମିତି ହେଇଯିବ। ହେଲା, ଚାଲନ୍ତୁ ଦେଖିବା କେତେବେଳେ ଦର୍ଶନ ଦେଉଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଟା ପୂଜାର ଏଇଠି ଥାଉ, ମୁଁ ଯାଇକିରି ଘରେ ଫୁଲ ଦେବି, ବାକି ପୂଜା କରିବି। ହେଲା, ଚାଲନ୍ତୁ ଭିଡ଼ିଓରେ ବନିକି ରୁହନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଦେଖି ଆଗକୁ ଆଗକୁ କ'ଣ କ'ଣ ହେଉଛି। ହେଲା, ଦେଖନ୍ତୁ ସାଙ୍ଗମାନେ, ସକାଳର ତ ପୂଜା ସରିଲା। ଏବେ ଆହୁରି ପୁଳି କରିବାର ଅଛି ଖରାବେଳ ପାଇଁ, ଆଉ ଅସ୍ତ ପୁଳି। ତ କାଜୁ, ନଡ଼ିଆ, ବାଦାମ ଆଉ କିସମିସ୍ ସବୁ କାଟିକି ରଖିଦେଇଛି, ସବୁ ପକେଇଦେବା। ମୁଁ ବିରି 2 ଗ୍ଲାସ୍, ଚାଉଳ 4 ଗ୍ଲାସ୍ ବତୁରେଇଥିଲି ଆଉ ଚାମଚାଟେ ମେଥି ପକେଇ ଦେଇଥିଲି, ସେଇଟାକୁ ବାଟିଦେଲି। ତାହିଁରେ ଅଳେଇଚ, ଗୋଲମରିଚ ଆଉ ଅଦା ଛେଚିକି ପକେଇଛି, ଆଉ ଲୁଣ, ଗୁଡ଼ ସ୍ୱାଦ ଅନୁସାରେ। ମୁଁ ଆଉ ମାପିନି ଗୁଡ଼।
ଭଲସେ ଗୋଳେଇକିରି ଦୁଇଟା ପୋଳି ହେବ, ଗୋଟେ ଖରା ବେଳକୁ ହେବ ଆଉ ଗୋଟେ ଅସ୍ତ ପୋଳି ହେବ। ଆଉ ଗୋଟେ କଲେ ଖଣ୍ଡ ଖଣ୍ଡ କରିକିରି ଭିତରେ ଏସବୁ ପୂଜା ହେବ। ଏଟାକୁ ଗୋଳେଇକି ରଖିଦେଇ ତାପରେ କାକରା ପାଇଁ ମୁଦକ କାକରା ପିଠା ହେବ ପୂଜା, ସେଇଟା ପାଇଁ ଜନ୍ତୁଣି କରିଦେଇ, ଜନ୍ତୁଣି କଲା ପରେ ପୁର ଖରଡ଼ି ଦିଏ। ତାପରେ ଚଣା ଚୁନା କ୍ଷୀରି ଟିକେ ହେବ ସିମୁ ପାଇଁ, ଆଉ ପଣା ଟିକେ ପୂଜା ହେବ। ଆଉ କ'ଣ, ଭାତ ଆଉ ତରକାରୀ ଏତିକି ପୂଜା ହେବ। ଆଉ ଖୁଦ କ୍ଷୀରି ଯେ ଉଷା ନାନୀ ଆମର କରୁଛି, ସିଏ ବି ଖୁଦ ବାଢ଼ୁଛି ଖୁଦ କ୍ଷୀରି। ସିମୁର ଯେଉଁ କାଠ ଘିମିରି ଭଳିଆ ଟିକେ ଟିକେ ହେଇଥିଲା, ଏମିତି କାଠ ଘିମିରି ଭଳିଆ ଦେହରେ ହେଇଥିଲା, ତ ଖୁଦ କ୍ଷୀରି ଉଷା ନାନୀ ବି ବାଢ଼ୁଛି ତା ପାଇଁ। ତ ମୁଁ କହିଲି ମୋ ପାଇଁ ବି ଏଇଟା ଯିଏ ବାଢ଼ିଦେଲେ ବି ହେବ, ସିଏ କରୁଛି ତ ମୁଁ କହିଲି ତୁ ତ କରିବୁ ଆଉ ସିମୁ ପାଇଁ ବି ବାଢ଼ିଦେବୁ, ତାକୁ କହିଦେଇଛି, ସିଏ ସେଇଟା ବାଢ଼ିଦେବ। ଆଉ ବାକି ମୁଁ ଶାଗ, ରାଶି, ଲିଆ, ଚଣା, ସାକର ଆଉ ନଡ଼ିଆ, କଦଳୀ ସବୁ ଭୋଗ ହେବ। ଆଉ ଶାଗ ଝିଅର ଚୁଟି ବଢ଼ିବା ପାଇଁ ବୋଲି ଶାଗ। ସାଙ୍ଗମାନେ ଦେଖନ୍ତୁ, ମୋର ଗୋଟେ ନଡ଼ିଆ ପୋଚକା ହେଇଗଲା, ଢପ ଢପ ହେଉଛି, ଅଧା ଭାଙ୍ଗିକି ରଖିଛି, ଏଟାକୁ ଫିଙ୍ଗିଆ। ଆଉ ନଡ଼ିଆ ଟିକେ କମିଗଲା। ଆଉ ମୋର ପୂଜା ପୂଜି ମଧ୍ୟ ସରିଗଲା ସାଙ୍ଗମାନେ। ହେଲା। ସାଙ୍ଗମାନେ ଦେଖନ୍ତୁ, ମୋର ପିଠା ଏତିକି ଛଣା ହେଲାଣି, ଆଉ ଏତିକି ଛାଣିକି ଘଡ଼ି ଦେଇଛି ମଧ୍ୟ ହେଲା। ଆଉ ବୋଉ ପଳେଇ ଆସିଲେ ଆମର ଟିକେ ପରିବା କାଟିଦେବା ପାଇଁ। ପରିବା ଟିକେ କହିଲି ଆସ ଆସ, ପରିବା ଟିକେ କାଟିଦେବ, ତରକାରୀଟା କରିଦେଇ ବୋଲି ଡାକିଲି ବୋଉ। ବୋଉ ଆସିଛନ୍ତି, ପରିବା କାଟିଦେଲେ ତରକାରୀଟା ବସେଇଦା, ଭାତ ବସେଇଦା। ଆଉ ଏ ପିଠାଟା ଛଣା ହେଇଗଲେ ଅଧେ କାମ ହେଇ
ଆଉ
ବୋଲେ।
ସାଙ୍ଗମାନେ, ସକାଳର ଆଉ ଦ୍ୱିପହରର ପୂଜା ସରିଗଲା। ଉଦୟ ବେଳା ପୂଜା ଆଉ ଦ୍ୱିପ୍ରହର ପୂଜା, ଏ ଦୁଇଟା ସରିଲା। ତାପରେ ଅସ୍ତ ପୂଜାଟା ଅଛି। ମୁଁ ଅସ୍ତ ପୋଳି ମଧ୍ୟ କରିକି ରଖିଦେଇଛି। ଭିତରେ ଆଡ଼େ ନଡ଼ିଆ ଗୋଟେ ଭାଙ୍ଗୁଛି ଆଉ କଦଳୀ ନଡ଼ିଆ ସବୁ ରଖିଦେଇଛି ସେଇଟା ଅସ୍ତରେ। ଆଉ ଡ୍ରେସ୍ ଚେଞ୍ଜ କରିଦେଲି, ପୂଜା ନାଇଟି ପାଲଟି ପକେଇଲି। ଆଉ ସବୁ ଯାହା ଅଛି ପିଲାମାନେ ସବୁ ଖାଇବେ। ଆଉ ମୁଁ ତ ଆଜି ଫାଷ୍ଟିଂ, ସନ୍ଧ୍ୟାବେଳୁ ଖାଇ ପୂଜା ସରିଲା ପରେ ଖାଇବି, ଏବେ କିଛି ଖା ପିଅ କରିବିନି ହେଲା। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ହଁ ଭିଡ଼ିଓ ଯଦି ପୋଷ୍ଟରେ କିଛି ମାନେ ଭଲ କି ଖରାପ ଯାହା ବି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଦେବେ ସାର୍, ହେଲା। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ପୂଜାପୂଜି ସବୁ ସରିଲା। ଏବେ ତିନି ମାନେ ତିନି ପ୍ରହର ପୂଜା ହେଲା ନା କ'ଣ? ଖରାବେଳ ପରେ ଏବେ ଅସ୍ତ ପୂଜା ହେଲା। ଅସ୍ତ ହେଲା ବେଳକୁ ପୂଜାପୂଜି ସରିଲା, ଆଳତି ସବୁ ଦେଇଦେଲି। ଏବେ ଛାତ ଉପରୁ ଯିବା, ଠାକୁର ଅସ୍ତ ହେଉଛନ୍ତି, ଟିକେ ଦର୍ଶନ କରି ସେଇଠି ଅର୍ଘ୍ୟ ଟିକେ ଦେଇକି ଆସିବା। ଚାଲ। ତ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଟିଲ୍ ଦେନ୍ ବାଏ ବାଏ। ଏବେ ମୁଁ ଯିବି, ଠାକୁର ଉଠେଇବି, ତାପରେ ମୁଁ ଖାଇବି ସାଙ୍ଗମାନେ, ହେଲା। ଚାଲନ୍ତୁ ଯିବା।
ମାନେ କ'ଣ କରୁଛ ଏଠି?
ହଁ।
ମୁଁ କାହିଁକି ତୁ ତତେ କହିଲି?
ମଟର ଛଡ଼ଉଛି।
ଏ ଖଟ ଉପରେ?
ହଁ ବା।
ହଁ।
ଖଟଟାର ଅବସ୍ଥା ଖରାପ କରିଦେଲେଣି।
ଏ ଶୀତ ହଉଛି ଆଉ।
ଶୀତ ହଉଛି ବୋଲି ଖଟ ଉପରେ ଚଢ, ସେ ଖାଇ ଦଉଛି କ'ଣ?
କହିଲି।
ଛଡ଼ଉଛି ଅଧେ।
ଟେଷ୍ଟ ଲାଗିବ।
ହଁ।
ସୌର ମାନେ କଷି ଯାହା ଖାଇଲେ ମିଠା ଲାଗିବ। ନାଇଁ, ଏଇଟା ଖା, ବେଶୀ ଟେଷ୍ଟ।
ମୁଁ ତ ତରକାରୀ ବୋଲେ ବଡ କଷ୍ଟ।
ତରକାରୀରେ ଖାଇପାରୁନୁ ସିନା, ଏଇଟା ଖାଉ। ଆଜି ମଟର ଯାହା ଯୋଉ ତମେ କିଣିଛ, ଟିକେ ସେତେ ଭଲ ନାହିଁ।
ଭଲ ଅଛି। ବା।
ଫିଙ୍ଗର ମଟର ନାହିଁ, ନାଇଁ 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 ନାଇଁ। ଦେଖ, ଆମେ ସେଇଟା କେଜିଟା 50 ଟଙ୍କା ଦେଇ କିଣୁଥିଲେ, ଆଇରେ ଏଇଟା ଭର୍ତ୍ତି ହେଇଯାଉଥିଲା। ହେଲା, ଏବେ ତମେ 1.5 କିଲୋ 50 ଦେଇ କିଣିଛ।
ଆଉ ନାଇଁ କି?
ଥିଲେ କଣ ହବ? 1.5 କିଲୋ ସେମିତି କିଛି ନାହିଁ, 1.5 କିଲୋ ବୋଲି ସେମିତି ନାହିଁ। ସେ 1.5 କିଲୋରୁ ବି ସେତିକି ମଞ୍ଜି ଆହୁରି ବାହାରିନି।
ମଞ୍ଜି,
କିଲୋ ମଞ୍ଜି ହେଲା।
ଏ ମୁଁ ଇଏ କରିନଉଛି।
ସତିକିଆ?
ସିଏ ଦେଲା ତ ମୁଁ କ'ଣ କରିବି?
ହଁ ବା, ସେଇଟା।
ନାଇଁ, ଦେଲେ
ମମି ଏଇଠୁ ପକେଇଥିଲେ ଗୋଟେ ଏଇଠୁ କାଲି ଏଇଟା
ଆରେ ଅଧରେ ମଞ୍ଜି ନାହିଁ, ଅଧରେ ଗୋଟେ ଗୋଟେ ଅଛି। ଫିଙ୍ଗର ମଟର ନାହିଁ ଏଇଟା। ସେଦିନ ଯୋଉ ଆମେ କିଣିଥିଲେ, ସେଇଟା 50 ଟଙ୍କା ନେଇଥିଲା ବୋଧେ। ସେଟା କେମିତି ମଞ୍ଜି ଥିଲା ପୁରା, ଏଇଟା ଭର୍ତ୍ତି ହେଇଯାଇଥିଲା କିଲୋରେ।
କେଜି 50। ଆଉ ଛଡ଼।
ଶୀତ ଲାଗୁଛି।
ଚାଲୁ ଆଉ।
ହଉ, ଚାଲୁ, ଆଉ କ'ଣ କରିବା, ଛଡ଼। ହୁଁ।
ଆଉ ଭିଡ଼ିଓ ଷ୍ଟାର୍ଟ କରୁଛ କି? ତମକୁ ଆଜି କେମିତି ଇଚ୍ଛା ହେଲା?
କରିଦେଲି, ବଇଛ ତ, ମୁଁ ହେଲେ ଏଠି ତଳେ ଠିଆ ହେଇଛି, ଥଣ୍ଡା ଲାଗୁଛି।
କାହିଁ ତଳେ ଠିଆ ହେଇଛ, ଉପରକୁ ଆସ।